ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଯେଉଁ ପେନସିଲ୍ ପ୍ୟାଣ୍ଟ ବା ସିଗାରେଟ୍ ପ୍ୟାଣ୍ଟ କୁହନ୍ତୁ, ମୁଁ ଯେଉଁ କଟିଂ କରିଥିଲି ଆପଣ ତ ଦେଖିଥିଲେ, ତାର ଷ୍ଟିଚିଂ ପ୍ରୋସେସ୍ ମୁଁ ଏବେ ଆପଣଙ୍କୁ ଦେଖେଇଦେବି। ଏଇଟା ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ର ମୁଁ ଏମିତି ସିମ୍ବଲ୍ ଦେଇ ରଖିଦେଇଥିଲି। ଏବେ ଆମର ଫ୍ରଣ୍ଟ ସାଇଡ଼୍ର ଯେଉଁ ଡୋରି ପଟି ପାଇଁ ଆମେ ଭିତରକୁ ଫୋଲ୍ଡ କରି ବା ପାଇଁ 2 ଇଞ୍ଚ ରଖିଥିଲେ, ତା ତଳକୁ 2 ଇଞ୍ଚ ଛାଡ଼ି ଆପଣ 2 ଇଞ୍ଚରେ ଗୋଟେ 2 ଇଞ୍ଚ ତଳକୁ ଗୋଟେ ମାର୍କିଂ ଦେବେ। ତାପରେ 5 ଇଞ୍ଚରେ ଗୋଟେ ମାର୍କିଂ ଦେଇ ଆମେ ପକେଟରେ ତାକୁ ଫିଟ୍ କରିବା ପାଇଁ ଏମିତି ଦେଖନ୍ତୁ, ମାପି ଦେଖିବେ ଆପଣଙ୍କର ହାତର ମେଜରମେଣ୍ଟ କେତେ ଅଛି। ମିନିମମ୍ ଆପଣଙ୍କର ବେଶୀ 5.5ରୁ ବେଶୀ ହେବନି, 5ରୁ 5.5 ଭିତରେ। ଯଦି ଛୋଟ ଛୁଆଙ୍କ ପାଇଁ କରୁଛନ୍ତି ହେଲେ ଆପଣ 4 ଏମିତି ରଖିବେ, ବେଶୀ ରଖିବେନି ପକେଟର ଚଉଡ଼ାଟା। ହେଲେ ଏବେ 0.5 ବା ଆମର ଅଧା ଇଞ୍ଚ ଏମିତି ଟିକେ କଟ୍ ଲଗେଇଦେବା। ଆମେ ଏଠି ପକେଟ୍ ଜଏଣ୍ଟ କରିବା। ଏଇଟା ଫ୍ରେଣ୍ଡ ସାଇଡ଼୍ର ମୁଁ ଡ୍ରଇଂ କରିଥିଲି, କିନ୍ତୁ ସେ ଡୋରି ଲଗେଇବାକୁ କହିଛି, ସେଥିପାଇଁ ମୁଁ ତାକୁ ଏମିତି ସାଇଡ଼୍ ପକେଟ୍ ଆମର କରିବା। ଏବେ ଦୁଇଟି ଯାକ ସାଇଡ଼୍ ଆମେ ଖୋଲିଦେବା ଫ୍ରେଣ୍ଡସ୍। ଦୁଇଟି ଯାକ ଖୋଲି ଆମେ ପକେଟକୁ ବି ଖୋଲିଦେବା। ସେ 2 ଇଞ୍ଚ ଉପରୁ ଛାଡ଼ି ଆମର ଯେଉଁ ପଟି ଫୋଲ୍ଡ କରିବା, ତାକୁ 2 ଇଞ୍ଚ ଛାଡ଼ି ଯେମିତି ଆମର ଯେଉଁ କଟ୍ ମାର୍କ ଦିଆହେଇଛି, ସେ କଟ୍ ମାର୍କରୁ ଉପରୁ ତଳୁ ପର୍ଯ୍ୟନ୍ତ, ସେ କଟ୍ ମାର୍କ ଉପରେ ଏ ମାର୍କ ପର୍ଯ୍ୟନ୍ତ ଆମେ ସିଲେଇ କରିବା। ତା ଉପରେ ଏବେ ଗୋଟିଏ ଚାପ ସିଲେଇ ପକାଇଦେବା। ଏବେ ଆମେ ସୂତାଟି କଟ୍ କରିଦେବା। ତାକୁ ଯେମିତି ଥିଲା ସେଭଳିଆ ତାକୁ ଓଲଟା କରି ପକେଟଟିକୁ ଦୁଇ ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କରି ତାକୁ ଆମେ ତଳ ଓଲଟା କରିଦେବେ ପକେଟଟି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଏମିତି ସିଧା ଥିଲା ନା, ଏଇଟାକୁ ଏମିତି ଓଲଟା କରିଦେବେ। ଓଲଟା କରି ପକେଟଟିକୁ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଏମିତି ସିଲେଇ କରିଦେବେ। ତାପରେ କ୍ୱାର୍ଟର ମାନେ ଫ୍ରେଣ୍ଡସ୍, ଯେଉଁ ଛୋଟ ଛୋଟ ଗାର ଥାଏ ସେଇଟା ଗୋଟେଟା ଗୋଟେ କ୍ୱାର୍ଟର, ଯେଉଁଟା ପାଦ ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ତାପରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା। ତାପରେ ଆମର ପକେଟ୍ ଦେଖନ୍ତୁ, ଏଇଟା ମଜବୁତ ହେଇଗଲା। ଆପଣ ମୋବାଇଲ ଫୋବାଇଲ ଭାରି ଜିନିଷ ରଖିଲେ ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଏବେ ତାକୁ ପକେଟକୁ ଭିତରକୁ ମୋଡ଼ି ଆମେ ଯେଉଁ ସେପ୍ରେ ଆମର କଟ୍ ଲଗେଇଥିଲେ, ଆମର ପକେଟଟି ଭିତରକୁ ରହିଗଲା। ଏବେ ଯେଉଁ ସେପ୍ରେ ଆମର ସାମ୍ନା ଯେଉଁ ପିସ୍ଟି ଥିଲା, ଆମେ ପୁଣି ତାକୁ ସେଇ ସେପ୍ରେ ଆଣି ପକାଇବା। ଏଠି ଯଦି ଆପଣ ଏମିତି ଗୋଟେ ପିନ୍ ଲଗେଇ ପରେ ତାକୁ ଫୋଲ୍ଡ କରିବେ ହେବ, ନହେଲେ ନାହିଁ। ଏବେ ଯଦି ଚାହିଁବେ ତା ଉପରେ ଗୋଟେ ଷ୍ଟିଚ୍ ବି ଆପଣ ପକାଇ ପାରିବେ। ତାକୁ କପଡ଼ାକୁ ଭଲ ଭାବରେ ସିଧା କରି, ଯେମିତି ଆମର ଯେଉଁ ସାଇଜରେ କପଡ଼ା ଥିଲା ସେଇ ସାଇଜରେ ସିଧା କରି ତାକୁ ପକେଟଟିକୁ ଫ୍ରଣ୍ଟ ସାଇଡ଼୍ ଯେଉଁ ଆମର କପଡ଼ା ଅଛି ତା ସହିତ ମେନ୍ ଫେବ୍ରିକ୍ ସହିତ ଜଏଣ୍ଟ କରିଦିଅନ୍ତୁ। ହେଇଗଲା। ଏବେ ଫ୍ରେଣ୍ଡ, ସେଇଭଳି ଆମେ ଏଇଟା ଦେଖନ୍ତୁ, ଆମ ରାଇଟ୍ ସାଇଡ଼୍ର ଏବେ ହେଇଗଲା। ତା ଉପରେ ଯଦି ଆପଣ ଏମିତି ଚାହିଁବେ, ତାକୁ ପିନ୍ଟି ଖୋଲି ତାକୁ ଏଇଭଳି ପ୍ରଥମେ ସିଲେଇ କରିଦେବେ ଯେ ଏଇଟା ଏମିତି ଆମର ସିଧା ରହିବ, ଆଉ ଆମର ଯେତେବେଳେ ଅଣ୍ଟା ପଟିଟା ଆମେ ଫୋଲ୍ଡ କରିବା, ଆମର କିଛି ଅସୁବିଧା ହେବନି। ହେଲା ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ତା ଭିତରେ କଭର୍ ହେଇକି ରହିଯିବ। ଏବେ ଆମେ ଲେଫ୍ଟ ସାଇଡ଼୍ ବି ସେହିପରି ଯେମିତି ପ୍ରୋସେସ୍ରେ ସେଇଠି ଲଗେଇଲେ, ଏଇଟା ବି ସେଇଭଳି ଲଗେଇବା। ପକେଟକୁ ପ୍ରଥମେ ଦୁଇ ଫୋଲ୍ଡ ଥିଲା ନା, ତାକୁ ଖୋଲିଦେବେ। ଖୋଲି ଦେଇ ଯେଉଁଠି ଆମର କଟ୍ ମାର୍କ ଥିଲା ସେମିତି ଉପରୁ 2 ଇଞ୍ଚ ଡିଷ୍ଟାନ୍ସ ଛାଡ଼ି ତାକୁ ସେଇଭଳି କଟ୍ ପର୍ଯ୍ୟନ୍ତ ଏମିତି ଲଗେଇ ନେବା। ତା ଉପରେ ତାକୁ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇ ଏବେ ଯେମିତି କପଡ଼ାକୁ ଆମେ ଓଲଟା ପଟୁ 2 ଇଞ୍ଚ ଡିଷ୍ଟାନ୍ସରେ ରଖି ସିଲେଇ କରିଥିଲେ, ସେଇଭଳି ସିଲେଇ କରିଦେବା। ତା ଉପରେ ପାଲଟି କରି କରି ତା ଉପରେ ଚାପ ସିଲେଇ ପକାଇଦେବା। ଏବେ ଚାପ ସିଲେଇ ପକାଇ ଦେଇଛେ, ପୁଣି ତାକୁ ମେନ୍ ଫେବ୍ରିକ୍ ସହିତ, ମେନ୍ କପଡ଼ା ସହିତ ଆମର ସିଧା ଭାବରେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ଏଇଟା ଏମିତି ହାତରେ ପୋଛିକି ପୁରା ସିଧା କରିଦେବେ ସମାନ ଭାବରେ, ଯେମିତି କିଛି ଫୋଲ୍ଡ ବା କୁଞ୍ଚି ତଳେ ନ ରହେ। ପକେଟ୍ ଯେଉଁ ଆମର କଟିଂ କରି ଭିତରକୁ ରଖିଥିଲେ, ପକେଟ୍ରେ ଠୁ 2 କ୍ୱାର୍ଟର ଛାଡ଼ି ଆପଣ ଏମିତି ସିଲେଇ କରିବେ। ଏବେ ଦେଖନ୍ତୁ, ଏଇଟା ହେଇଗଲା। ତାପରେ ସେମିତି ଯେମିତି ଉପରଟା ଆମେ ପକେଟଟିକୁ ମଧ୍ୟ ତା ଉପରେ ଗୋଟେ ସିଲେଇ ପକାଇ ଏମିତି ଏଇଟାକୁ ଫିକ୍ସ କରିଦେବା। ଟିକେ ଟ୍ରାନ୍ସପରେଣ୍ଟ ଥିଲା ତ ଫ୍ରେଣ୍ଡସ୍, ମୁଁ ସିଧା ପଟେ ଏମିତି କରିଦେଇଛି। ଏକ୍ସଟ୍ରା ଲମ୍ବିଥିବା ସୂତାକୁ ଆମେ କଟ୍ କରି ଫିନିସିଂ କରିଦେବା। ଏବେ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଅଧା ଇଞ୍ଚ ଡିଷ୍ଟାନ୍ସରେ ଆମେ ସିଲାଇ ପକାଇବା। ପକେଟରେ ଯେମିତି ସିଲାଇ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ତାପରେ ସିଆଡ଼କୁ ଆମେ 1 ଇଞ୍ଚ ଡିଷ୍ଟାନ୍ସରେ ଆମର ଜଙ୍ଘରୁ ତଳ ପର୍ଯ୍ୟନ୍ତ 1 ଇଞ୍ଚ ଡିଷ୍ଟାନ୍ସରେ ଏଇଭଳି କପଡ଼ା ଦୁଇଟି ଯାକୁ ସମାନ ଭାବରେ ଯୋଡ଼ି ସିଲେଇ କରିବା। ତା ଉପରେ ଡବଲ ସିଲେଇ, ସିଲେଇ ଉପରେ ହିଁ ଡବଲ ସିଲେଇ ଆପଣ ପକାନ୍ତୁ, ଯେମିତି ସିଲେଇଟି ଆମର ମଜବୁତ ହୋଇ ରହିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପକେଟ୍ ଆମର ରେଡ଼ି ହେଇଗଲା। ଏରେ ଚଣା ରଖିକିରି ଖାଇବେ, ମୋତେ ମନେ ପକାଇବେ। ହେଲା, ଚଣା ଭଜା ଗୋଟାକରେ ରଖିବେ, ଗୋଟାକରେ ମୋବାଇଲ। ଏବେ ଫ୍ରେଣ୍ଡସ୍, ଅଲଗା ସାଇଡ଼କୁ ମଧ୍ୟ ଆମେ ସେହିପରି ଜଏଣ୍ଟ କରିଦେବା। ଏବେ ମ୍ୟାନି ମୁଁ ଏଠି ନେଇଛି 4 ଇଞ୍ଚ ଚଉଡ଼ା ଆଉ 5.5 ଇଞ୍ଚ ଲମ୍ବା। ତାକୁ ଏବେ ଆମ ଯେଉଁ ହାଇ ଫ୍ରଣ୍ଟ ସାଇଡ଼୍ ହାଇ ଅଛି, ଏଠି ପ୍ରଥମେ ଫ୍ରଣ୍ଟ ସାଇଡ଼୍ରେ ଆମେ ଜଏଣ୍ଟ କରିବା, ଯେମିତି ଆମର ମ୍ୟାନିର କୋଣ ଆଉ ହାଇର କୋଣ ସମାନ କରି ତାକୁ ଏଇଭଳି ଲଗାଇବେ। ଯଦି ଆପଣ ବିନା ମ୍ୟାନିରେ ପିନ୍ଧିବାକୁ ଚାହୁଁଛନ୍ତି, ହେଲେ ଆପଣ ସେମିତି ଡାଇରେକ୍ଟ ହାଇ ବି ଜଏଣ୍ଟ କରିପାରିବେ। କିନ୍ତୁ ମ୍ୟାନି ଲଗାଇଲେ ଫ୍ରେଣ୍ଡ, ସେଇଟା କମ୍ଫର୍ଟେବୁଲ୍, ବସିବା ଉଠିବା ସୁବିଧା ହୁଏ। ସେଥିପାଇଁ ମୁଁ ଛୋଟ ମ୍ୟାନି ଗୋଟେ ଲଗାଇ ଦେଇଛି। ଏବେ ଆଗ ଆଉ ପଛ ଦୁଇଟି ଯାକକୁ 2 ଇଞ୍ଚ ଡିଷ୍ଟାନ୍ସ ଛାଡ଼ି ଦେଇ କପଡ଼ାରୁ ପୁଣି ଷ୍ଟିଚ୍ ଆରମ୍ଭ କରିବେ। ତ ଲାଷ୍ଟରେ ମାନି ପର୍ଯ୍ୟନ୍ତ ତାକୁ ଅଧା ଇଞ୍ଚ ଡିଷ୍ଟାନ୍ସ ରଖି ସିଲେଇ କରିବେ। ଏବେ ଦେଖନ୍ତୁ, ସିଲେଇ ହେଇଗଲା। ତା ଉପରେ ଆମେ ଡବଲ ସିଲେଇ ଦେଇ ସିଲେଇକୁ ପକ୍କା କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ମ୍ୟାନି ଫିଟ୍ ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ଼୍ରେ ବି ସେହିପରି ପଛ ଭାଗରେ ମ୍ୟାନିକୁ ଜଏଣ୍ଟ କରିବା, ଯେମିତି ଆଗ ସାଇଡ଼୍ରେ କରିଥିଲେ। ହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗୁଛି, ବୁଝିପାରୁଛନ୍ତି ନା ନାହିଁ? ବହୁତ ଇଜି ପ୍ରୋସେସ୍ରେ ବୁଝିବାକୁ ଆପଣଙ୍କୁ ବାରିକିରେ ପୁରା ଚେଷ୍ଟା କରିଛି ଫ୍ରେଣ୍ଡସ୍। ମୁଁ ଆଶା କରୁଛି ଆପଣମାନେ ପୁରା ଭଲ ଭାବରେ ବୁଝିପାରୁଥିବେ। ଯଦି ତଥାପି କିଛି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏମିତି ପୁଣି ବ୍ୟାକ୍ ସାଇଡ଼୍ର ଦୁଇଟି ଯାକ ପଲାକୁ ଏକାଥରେ ଧରି ଅଧା ଇଞ୍ଚ ଡିଷ୍ଟାନ୍ସରେ ଲାଷ୍ଟ ମ୍ୟାନି ପର୍ଯ୍ୟନ୍ତ ଏମିତି ହାଇକୁ ସିଲେଇ କରିଦେବା। ଆମର ହାଇ ବା ସିଟ୍, ଯେଉଁ ସିଟ୍କୁ ଆମେ ଭଲ ଭାବରେ ଡବଲ୍ ସିଲେଇ ପକାଇ ତାକୁ ପକ୍କା କରିଦେବା। ଏବେ ଏଇଟା ବ୍ୟାକ୍ ସାଇଡ଼୍ରେ ପୁରା ଅଣ୍ଟା ପାଖରୁ ହିଁ ସିଲେଇଟା ଆଣିବେ ଆଉ ଫ୍ରଣ୍ଟ ସାଇଡ଼୍ରେ ଆମର 2 ଇଞ୍ଚ ଛାଡ଼ିଦେବେ, କାହିଁକିନା ସେଠି ଆମର ପଟି ଫୋଲ୍ଡ କରି ଆମେ ଏଠି ଡୋର ଲଗାଇବା। ତ ଏଇଠିକୁ ଯେଉଁ ଫ୍ରେଣ୍ଡସ୍, ମୁଁ ଏମିତି ଟିକେ ମୋଡ଼ିକି ପ୍ରଥମେ ଆପଣ ସିଲେଇ କରିଦେବେ କି ଆମର ଡୋରି ଯେତେବେଳେ ବାହାର ଭିତର କରିବା ଆମେ, ସେତେବେଳେ ଯେମିତି ସେଇଟା ଖସି ନଯାଏ। ଏବେ ଫ୍ରେଣ୍ଡସ୍, ଆମେ ପ୍ରଥମେ ଟିକେ ଅଧା ଇଞ୍ଚ ମୋଡ଼ିଦେବା, ଗୋଟେ ଫୋଲ୍ଡ ପକାଇବା, ତାକୁ ପୁଣି ଡବଲ୍ ଫୋଲ୍ଡ 1.5 ଇଞ୍ଚରେ ଏମିତି ପକାଇ ତାକୁ ପୁରା ଅଣ୍ଟା ଚାରିପଟ ଡୋରି ପୁରାଇବା ପାଇଁ ଏମିତି ଫୋଲ୍ଡ କରି ସିଲେଇ କରି ଚାଲିବା। ଯଦି ଫ୍ରେଣ୍ଡସ୍ ଆପଣଙ୍କର କିଛି ଡାଉଟ୍ ରହୁଥାଏ, ହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେବି। ଆଉ ଯଦି ଯେଉଁଠି ବୁଝି ନ ହୁଏ ବା କିଛି ବି ଡାଉଟ୍ ରହେ, ସବୁଥିରେ କ୍ଲିୟର୍ କରିଦେବି। ହେଲା ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ହେଲା ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ ବା ଆପଣଙ୍କ ଫ୍ୟାମିଲି ବା ଫ୍ରେଣ୍ଡସ୍ରେ ପାଖକୁ ଯେମିତି ଏ ଭିଡ଼ିଓ ସେୟାର କରିଦେବେ କି ସେମାନେ ବି ଦେଖି ଶିଖି କିଛି ଉପକୃତ ହେବେ ଆଉ ଦୁଇ ପଇସା ଘରେ ବସି ଆରାମସେ ରୋଜଗାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପଟିଟି ଏମିତି ମୋଡ଼ିକିରି ପୁରା ମୁଁ କଭର୍ କରିଦେଲି ତାକୁ ସିଲେଇ କରି। ଏବେ ଆମେ ଡୋରି କରି ତାକୁ ତା ଭିତରେ ପୂରେଇ ଦେବା। ଯଦି ଇଲାଷ୍ଟିକ୍ ଚାହିଁବେ, ଆପଣ ଏଇ ଜାଗାରେ ଇଲାଷ୍ଟିକ୍ ବି ଲଗାଇ ପାରିବେ। ହେଲା ଫ୍ରେଣ୍ଡସ୍, ଏବେ ଆମର ଅଣ୍ଟା ପଟିଟି ଫୋଲ୍ଡ ହେଇଗଲା। ଏବେ ଆମେ ଆସିବା ତଳ ମହୁରି ଫୋଲ୍ଡ ପାଇଁ। ତଳ ମହୁରି ଫୋଲ୍ଡ କରିବା ଆଗରୁ ଆପଣ ପ୍ରଥମେ ଲମ୍ବା ଆମର ଦେଖିନେବେ, ଆମର କେତେ ଲମ୍ବା ଦରକାର। ମୋର ଏଇଠି ଦରକାର ଅଛି 32 ଇଞ୍ଚ। ତ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଯେଉଁଠି 32 ଇଞ୍ଚ ହେବ, ସେଇଠି ମାର୍କିଂ କରିନେବେ। ମାର୍କିଂ କରି ଦୁଇ ସାଇଡ଼୍ରେ ଆପଣ ଦୁଇଟି ଯାକ ଦୁଇ ସାଇଡ଼୍ରେ ମାର୍କିଂ କରିଦେବେ। ତାପରେ ବାଁ ସାଇଡ଼୍ ଆଉ ଡାହାଣ ସାଇଡ଼୍ ଗୋଡ଼ରେ ଏମିତି ମେଜରମେଣ୍ଟ କରି ତାକୁ ମାର୍କିଂ କରିଦେବା। ଏବେ ଆପଣଙ୍କର ଏକ୍ସଟ୍ରା କପଡ଼ା ଯେଉଁ 3-4 ଇଞ୍ଚ ଅଧିକା ନେଇଥିବେ କି ଯେମିତିକି ଯଦି ଫ୍ୟୁଚରରେ ଦରକାର ହେବ, ସେ ଖୋଲିବାକୁ ଚାହିଁବ ବା ଲମ୍ବା ତାକୁ ଦରକାର ଥିବ, ଯେମିତି ସର୍ଟ ନ ପଡ଼େ ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 3 ଇଞ୍ଚ ଅଧିକା ରଖିଛି। ତାକୁ ଏମିତି ଦୁଇ ଫୋଲ୍ଡ କରିଦେବା। ଆମେ ଚାହିଁଲେ ଏମିତି ବି ଫୋଲ୍ଡ କରିପାରିବେ, ନହେଲେ ଏକାଥରେ ଯେଉଁ ଚିହ୍ନ ଦେଇଛେ ସେଇ ପର୍ଯ୍ୟନ୍ତ ପ୍ରଥମେ ଫୋଲ୍ଡ କରିଦେବେ, ପୁଣି ତାକୁ ମଝିରୁ ଆଉ ଗୋଟେ ଫୋଲ୍ଡ କରି ଡବଲ୍ ଫୋଲ୍ଡ କରି କରିଦେବେ। ଡବଲ୍ ଫୋଲ୍ଡ କରିବା ଦ୍ୱାରା କ'ଣ ହୁଏ କି ପ୍ୟାଣ୍ଟଟି ଆମର ଯେଉଁ ଷ୍ଟ୍ରେଟ୍ ପ୍ୟାଣ୍ଟ କରୁଛେ, ତା ଠିକ୍ରେ ସିଧା ଭାବରେ ରହେ। ଏହାର ବେନିଫିଟ୍। ତେଣୁ ସେଥିପାଇଁ ତଳେ ଏମିତି ଟିକେ ମୋଟା କପଡ଼ା ବା ଏମିତି ଚାରି ଫୋଲ୍ଡ କରି ଆପଣ କପଡ଼ା ରହିଗଲା। ଏବେ ଆପଣ ଚାହିଁଲେ ତଳ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ପାରିବେ, ନହେଲେ ଏମିତି ସିଙ୍ଗଲ୍ ସିଲେଇରେ ମଧ୍ୟ ଭଲ ଲାଗେ। ହେଲା ଫ୍ରେଣ୍ଡସ୍, ଏବେ ଅଲଗା ସାଇଡ଼୍ରେ ମଧ୍ୟ ଆମେ ସେଇ ପ୍ରୋସେସ୍ରେ ସେମିତି କରିବା। ଆମର ଯେଉଁ ଦୁଇଟି ଯାକ ଜଏଣ୍ଟ କରିଥିଲେ, ତାକୁ କପଡ଼ା ଟିକେ ଖୋଲିଦେବେ। ଖୋଲିଲା ପରେ ତାକୁ ନଖ ମାରି ଏମିତି ପଲିସ୍ କରିଦେବେ। ତାପରେ ଦୁଇ ଫୋଲ୍ଡ କରି ଆଉ ଗୋଟେ ଫୋଲ୍ଡ ବା ଡବଲ୍ ଫୋଲ୍ଡ କରି ତାକୁ ଯେମିତି ସେ ଗୋଡ଼ରେ କରିଥିଲେ, ଏଠି ବି ସେଇଭଳି ଆମେ ମହୁରି ଫୋଲ୍ଡ କରିଦେବା। ହେଲା ଫ୍ରେଣ୍ଡସ୍, ଏବେ ଆମର ଦୁଇଟି ଯାକ ମହୁରି ଆମେ ଫୋଲ୍ଡ କରିଦେଲେ। ଏବେ ଆମର ମହୁରି ଅଛି ଏଠି 11.5। 11.5 ମାନେ ତା'ର ଅଧା ନେଲେ 5.75 ହେବ। ତ ମିନିମମ୍ ଆପଣଙ୍କୁ 5.7ରେ ମାର୍କିଂ କରିବେ। ତାପରେ 1 ଇଞ୍ଚ ଡିଷ୍ଟାନ୍ସ ରଖି ମହୁରି ପାଦ ମହୁରି ପାଖରୁ ଜଙ୍ଘ ପର୍ଯ୍ୟନ୍ତ ଆଉ ଜଙ୍ଘରୁ ପୁଣି ସେକର ମୁହୁରି ପର୍ଯ୍ୟନ୍ତ ଷ୍ଟିଚ୍ କରି ନେଇ ଆସିବେ। ଏଠି ସମାନ ଭାବରେ ଦୁଇଟି ଯାକ କପଡ଼ାକୁ ରଖିବେ। ମ୍ୟାନି ପାଖରେ ଟିକିଏ ରଫ୍ ଷ୍ଟିଚ୍ ପକାଇଦେବେ ଫ୍ରେଣ୍ଡସ୍, କି ଯେମିତି ସେଠି ଆମର ବସିଲା ଉଠିଲା ବେଳେ ବେଶୀ ଜୋର ପଡ଼େ, ଯେମିତି ସିଲେଇ ଖୋଲେ ନା, ସେଥିପ୍ରତି ଧ୍ୟାନ ଦେବେ। ଏମିତି ଫ୍ରେଣ୍ଡସ୍, ମୁଁ ଭାବୁଛି କି ପୁରା ଭଲ ଭାବରେ ତ ମୁଁ ବୁଝେଇ କହିପାରୁଛି। ଯଦି ତା ଭିତରେ କିଛି ଡାଉଟ୍ ଥିବ, ଯେଉଁଠି ବୁଝି ନ ପାରିବେ ସେଠି କମେଣ୍ଟ ବକ୍ସରେ କହିବେ। ହେଲା ଫ୍ରେଣ୍ଡସ୍, ଏବେ ବି ଏଠି ବି ଆମେ ଏଇ ସାଇଡ଼୍ରେ ବି ଏମିତି ମାର୍କିଂ କରିଦେବା 5.7ରେ। ତାକୁ ସେଇ ସିଲେଇକୁ ଆଣି ଏଠି ଆମେ ମିଶାଇଦେବା। ଟିକେ ଏକ୍ସଟ୍ରା ହେଇଥିଲା ତ ସେଇଟା ବି କୁଞ୍ଚି ଟାଇପ୍ର ମୁଁ ଏଠି କରିଦେଇଛି। ଏଇଟା ସେମିତି କିଛି ଜଣାପଡ଼ିବନି ଫ୍ରେଣ୍ଡସ୍, ବା କିଛି କପଡ଼ାରେ ଅସର ପଡ଼ିବନି। ହେଲା ଫ୍ରେଣ୍ଡସ୍, ଏବେ ଏକ୍ସଟ୍ରା ଏଠି ଟିକେ ତେର୍ଛା ଥିଲା ତ ସେଥିପାଇଁ ମୁଁ କାଟି ତାକୁ ସମାନ କରିଦେଇଛି। ଏମିତି ମ୍ୟାନି ଜାଗାରେ ଟିକେ ରଫ୍ ଷ୍ଟିଚ୍ କରି ଆପଣ ସେଇ ସିଲେଇ ଉପରେ ହିଁ ସିଲେଇ ପକାଇ ସିଲେଇକୁ ପକ୍କା କରିଦେବା। ଏବେ ଫ୍ରେଣ୍ଡସ୍, ଆମର ପେନସିଲ୍ ପ୍ୟାଣ୍ଟ ବା ଫ୍ଲାଟ୍ ପ୍ୟାଣ୍ଟ ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ଡୋରି କରି ଆମେ ତାକୁ ଭିତରେ ଭରିଦେବା। ଯଦି ଆପଣ ଏଇ ଜାଗାରେ ଇଲାଷ୍ଟିକ୍ ଲଗାଇବାକୁ ଚାହାନ୍ତି, ହେଲେ ଇଲାଷ୍ଟିକ୍ ଲଗାଇ ପାରନ୍ତି। ଆଜିର ଭିଡ଼ିଓଟା କେମିତି ଲାଗିଲା ଫ୍ରେଣ୍ଡସ୍? ରହିଲି ଆପଣଙ୍କ କମେଣ୍ଟ ଅପେକ୍ଷାରେ। Thank you for watching.